ଦିନକୁ ଦିନ ଖୋର୍ଦ୍ଧା ବାଲିପାଟଣା ଥାନା ଅଞ୍ଚଳରେ ଥିବା ମନ୍ଦିରମାନଙ୍କରୁ ଚୋରି ବଢ଼ିବାରେ ଲାଗିଛି। କେତେକ ଦୁର୍ବୃତ୍ତ ମନ୍ଦିରମାନଙ୍କୁ ଟାର୍ଗେଟ କରି ଚୋରି କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଥାନା ଅନ୍ତର୍ଗତ କୁଳନ୍ତିରା ଅଞ୍ଚଳର ବାଲୁଙ୍କେଶ୍ୱର ଶିବ ମନ୍ଦିର ଓ ମା ଭୁଆଶୁଣୀ ମନ୍ଦିର ପରିସରରୁ। କିଛି ଦୁର୍ବୃତ୍ତ ଗ୍ରିଲ୍ ଓ ତାଲା ଭାଙ୍ଗି ଦୁଇଟି ପିତ୍ତଳ ଗଡ଼ୁ, ଦୁଇଟି ପିତ୍ତଳ ଘଣ୍ଟି, ଏକ ପିତ୍ତଳ ବାଲ୍ଟି ଓ ଦାନହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି। ସବୁଦିନ ପରି ମନ୍ଦିର ପୂଜକ ସକାଳ ଧୂପ ସାରି ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଧୂପ ଦେବା ପାଇଁ ଆସି ଦେଖନ୍ତି ତ ମନ୍ଦିର ତାଲା ଭାଙ୍ଗି ଦୁର୍ବୃତ୍ତ ମନ୍ଦିର ଜିନିଷ ଲୁଟି ନେଇଛନ୍ତି। ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳକୁ ବାଲିପାଟଣା ପୋଲିସ ପହଞ୍ଚି ମନ୍ଦିର ପୂଜକ ଓ ଗ୍ରାମବାସୀମାନଙ୍କୁ ପଚରାଉଚରା କରିଛି। ମନ୍ଦିର ପରିସରରୁ ନିଶାଡ଼ି ଚୋରି କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।
ଏ ମନ୍ଦିର କଣ ଭାଙ୍ଗିଛି ନା ଖାଲି?
ଆଜ୍ଞା ହଁ, ତାଲାଟା ଆଜ୍ଞା ଭାଙ୍ଗି ଦେଇଛନ୍ତି।
ତାଲା କାହିଁ?
ତା ଭିତରେ ଆଜ୍ଞା ଜଣେ ତାଲାଟା ଭାଙ୍ଗି ଦେଇଛନ୍ତି,
ତାଲା ପଡ଼େନି?
ଆଜ୍ଞା, ଏଇଟା ପଡ଼େ ଯେ ଚାବିଟା ଟିକେ ଜଙ୍କ ଲାଗେ, ସେମିତି ଇଏ ହେଇନି। ଏଇଟାରେ ଇଏ ଦେଇଛି ଖାଲି ଢାଳଟା ଘଣ୍ଟା ନେଇଯାଇଛି। ଏଇଟା ପକେଇ ଦିଏ, ଏଇଟା ଘୋଷାଡ଼ି ଦେଲେ ବି ସେ ଇଏ ହେଇଯାଏ।
ଆଉ ଏପଟେ?
ଇଏ ଆଜ୍ଞା ଦି ବଖରା ଘର ଠାକୁରଙ୍କ ଖୋଲା ହେଇଛି, ଦୋଷ ଘର ଗୋଟେ।
ସେ ମନ୍ଦିରରୁ ଢାଳଟା ନେଇ
ଏଇଥିରୁ ଢାଳଟା ଘଣ୍ଟିଟେ ଆଜ୍ଞା, ସେଠୁ ଢାଳଟେ ଘଣ୍ଟିଟେ। ଆଉ ବାଲ୍ଟି ଏଠି ନଥିଲା ଆଜ୍ଞା, ସେଇ ବାଲ୍ଟିରେ ପାଣି ପାଆନ୍ତି, ସେଇଠୁ ବାଲ୍ଟି।
ତାହେଲେ ସେ ଘରଟା କାହାର?
ସେଟା ଆଜ୍ଞା ଗୋଟେ କଳ ଘର ଆଜ୍ଞା।
ତାଙ୍କ ଲୋକ କି ନାହାନ୍ତି?
ନାଇଁ ଆଜ୍ଞା, ସେଠି ବହୁତ ଦିନ ହେଲା ବନ୍ଦ ହେଇଯାଇଛି କଳ ଘରଟା।
ପିତ୍ତଳ ବାଲ୍ଟି ଗୋଟେ, ପିତ୍ତଳ ଘଣ୍ଟି ଦୁଇଟା।
ଆଜ୍ଞା।
ପିତ୍ତଳ ଢାଳ ଦୁଇଟା।
ଆଜ୍ଞା।
ଧାନ ବାକ୍ସ।
ଏଇ ଦୁଇଟା ମନ୍ଦିରରୁ ଆଜ୍ଞା, ଦି ଜଣଙ୍କର ଦିଟା ଘଣ୍ଟି, ଦିଟା ଗଡୁ।
ରାତିରେ ଏମିତି ଏଠି ପରିବେଶ, ଏଠି ଲୋକ ସବୁ ବସା ଉଠା କରନ୍ତି?
ହଁ ଆଜ୍ଞା, ମାନେ ମୁଁ କିଛି ଦିନ ତଳେ ଆଜ୍ଞା, ମାନେ ଅନ୍ୟ ଲୋକ ଗୁଡ଼ାକ ଆସିକି ଗୋଟେ ଥର ଖଣ୍ଡେ ହେଇଥିଲେ, ମୁଁ ତାଙ୍କୁ ବି ୱାର୍ଣ୍ଣିଂ ଦେଇଥିଲି।
କୋଉ ଲୋକ ସେ?
ଆଜ୍ଞା, ସେ ତାଙ୍କୁ ମୁଁ ଚିହ୍ନିନି ଆଜ୍ଞା। ମାନେ ଇଏ ପିଲା ଗୁଡ଼ାକ ମୁଁ ବି ଜଣେଇଥିଲି, ଘରେ ଜଣେଇଥିଲି, ମନା କଲେ, ସେମାନେ ସବୁ ପଳେଇଲେଣି।
ଚିହ୍ନା ପିଲା କିଏ ଏଠି ବସୁଛନ୍ତି?
ଚିହ୍ନା ପିଲା ଆଜ୍ଞା, ଠାକୁରଙ୍କ ପାଖରେ ତ ସମସ୍ତେ ପ୍ରାୟ ଆସନ୍ତି ସନ୍ଧ୍ୟା ଯେମିତି ନିକଟ ଲୋକ ଆସିକି ବସା ଉଠା କରନ୍ତି।
ରାତିରେ ଆଜ୍ଞା ଦୂର ଘର ନା ଆଜ୍ଞା।
ନା, ମୋ କଥାଟା ସେଟା ସେ ବାବୁ ଯୋଉ ଯାଇଥିଲେ କାଲି, ଆଜି ତମ ସାଙ୍ଗରେ କୁଆଡ଼େ ଗଲେ?
ସେ ଆଜ୍ଞା ଦୋକାନ ତ ତାଙ୍କର।
ହଁ ଯେ, ସେ କହିଲେନି ଏଠି ଖରାବେଳିଆ ବି ଆସିକି ପିଲା ସବୁ ବସନ୍ତି, ଏ ଏରିଆ ପିଲା ବି ବସନ୍ତି ଟି?
ସାନ ଭାଇ ଆଜ୍ଞା। ମୋ ସାନ ଭାଇ।